ମୁଁ ଜୟଶ୍ରୀ ମହାପାତ୍ର, Honorary Member, District Legal Services Authority, Director, Women Legal Service.
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ତା ଉପରେ ଆପଣ?
ଇନର ହ୍ୱିଲ୍ ଗୋଟେ ଭାଷ୍ଟ ଟର୍ମ, ତାକୁ ଏତେ କମ୍ ଲାଇନ୍ରେ ତ କହିହେବନି। ଆର ଆରମ୍ଭ ବହୁତ ଆରମ୍ଭ ଇଏରୁ, କିନ୍ତୁ କଥା ହେଲା ଏଠି ହେଲା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯେତେବେଳେ କାମ ହେଉଛି, ଇନର ହ୍ୱିଲ୍ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, ଯେଉଁମାନେ କି ବୁଲି ବୁଲିକିରି ଏ କାମ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ଆଉ ଯେଉଁଠି ଯାହା ନିଡ୍ ବେସିସ୍ରେ ସେମାନେ ଡୋନେଟ୍ କରୁଛନ୍ତି।
ଆଜି ଆମେ ଦେଖିବାକୁ ପାଇଲୁ ଯେ ଜଣେ ବ୍ୟବସାୟୀ ମହିଳାଙ୍କୁ ଆପଣ ଆଜି ଗୋଟେ ଗ୍ରାଇଣ୍ଡର ଉପହାର ଦେଲେ ଇନର ହ୍ୱିଲ୍ ପକ୍ଷରୁ, ତ କ'ଣ ଥିଲା ତାର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ ଥିଲା, ସେ ଯେଉଁ କରୁଛି, ଗୋଟେ ଜଳଖିଆ ଦୋକାନ କରିଛି, ତାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ତାକୁ ଆଉ ଟିକେ ଏମ୍ପାୱାର କରିବା ପାଇଁ ଏଇଟା ଗୋଟେ ଛୋଟ ଇଏ ତାକୁ ଦିଆହେଇଛି, ସପୋର୍ଟ ଦିଆହେଇଛି, ଯେଉଁଟାକି ସେ ଆଗକୁ ବଢ଼ିପାରିବ।
ଆଜ୍ଞା, ଧନ୍ୟବାଦ।
ମୁଁ ହେଲା ମଧୁସ୍ମିତା ତ୍ରିପାଠୀ, Past President of Inner Wheel Club of Sri Jagannath Dham Puri, District ESO of Inner Wheel District 326.
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଏଇ ଜାଗାରେ?
ଆକ୍ଚୁଆଲି ଆମର ଇନ୍ନର ହୁଇଲ କ୍ଲବ୍ ଯେଉଁ ଅଛି, ସେଥିରେ ଆମେ ମାର୍ଚ୍ଚ ମାସଟାକୁ ଆମେ ଓମେନ୍ସ ଡେ ରୂପେ ସେଲିବ୍ରେସନ୍ କରୁ। କିନ୍ତୁ ବହୁତ ଖୁସିର କଥା, ଆମ କ୍ଲବ୍ ଷ୍ଟାର୍ଟ ହେଇଥିଲା 2002 ମସିହା ମାର୍ଚ୍ଚ 1 ତାରିଖରେ। ତେଣୁ ଚାର୍ଟର ଡେ ଆଉ ଓମେନ୍ସ ଡେ ଦୁଇଟା ଯାକ ଆଜି ଆମେ ସେଲିବ୍ରେସନ୍ କରିପାରିଛୁ। ଚାର୍ଟର ମେମ୍ବର ମାନେ ଯେଉଁମାନେ ଆମ କ୍ଲବ୍କୁ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ଆଜିକି ଆମ କ୍ଲବ୍କୁ 22 ବର୍ଷ ପୂରଣ ହେଲା, ସେଥିରେ ଯେଉଁମାନଙ୍କର ସାହାଯ୍ୟ କରିଥିଲେ, ଯେଉଁ ପାଷ୍ଟ ପ୍ରେସିଡେଣ୍ଟ ମାନେ, ପ୍ରେସିଡେଣ୍ଟ ମାନେ ତାକୁ ନେଇକି ଆଜି 22 ବର୍ଷରେ ପହଞ୍ଚିଲେ। ତେଣୁ ପ୍ରେସିଡେଣ୍ଟ ତାଙ୍କ ତରଫରୁ ସବୁ ଚାର୍ଟର ମେମ୍ବର ଆଉ ପ୍ରେସିଡେଣ୍ଟମାନଙ୍କୁ, ପାଷ୍ଟ ପ୍ରେସିଡେଣ୍ଟମାନଙ୍କୁ ଫେଲିସିଟେଟ୍ କରିଛନ୍ତି। ଆଉ ଓମେନ୍ସ ଡେ ମଧ୍ୟ ସେଲିବ୍ରେସନ୍ ହେଇଛି। ଆମର ଭଲ ସ୍ପିକର ଆସିଥିଲେ, ସେ ଓମେନ୍ସ ମାନଙ୍କର କେମିତି ଅଗ୍ରଗତି ହେବ କରିଛନ୍ତି। ଆଉ ଆମେ ଆଜି ମହିଳା ଦିବସ ପାଇଁ ଗୋଟେ ଜଣେ ମହିଳାଙ୍କୁ ଆଜି ଗୋଟେ ଗ୍ରାଇଣ୍ଡର ମେସିନ୍ ଉପରେ କରୁଛୁ, ଯାହାଫଳରେ ସିଏ ତାର ନେଇକି କେମିତି ପାରିବାରିକ ଗୁଜୁରାଣ ମେଣ୍ଟେଇବେ, ତା ଦେହରେ ବିରି ବାଟିକିରି ବଡ଼ି କରିବେ, ବରା କରିବେ, ଛାଣିକିରି ତାଙ୍କର ପାରିବାରିକ ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଆଶା କରୁଛୁ ସେଥିରେ ସେ କିଛି ଉପଲାଭ କରିପାରିବେ।
ଏହା ପ୍ରଥମ ଥର ଆରମ୍ଭ କଲେ ଯେଉଁ ଗ୍ରାଇଣ୍ଡର ଦେଲେ, ମହିଳାଙ୍କୁ ସାହାଯ୍ୟ କଲେ, ନା ଆଗରୁ ଅନୁଷ୍ଠାନ ପକ୍ଷରୁ ଆଗରୁ କିଭଳି ସେବା ଦିଆଯାଇଛି?
ଆମର କ୍ଲବ୍ 22 ବର୍ଷ ହିଁ ପହଞ୍ଚିଲାଣି। 22 ବର୍ଷ ହେଲାଣି ଆମେ ଏଇଭଳିଆ କାମ କରି ଆସୁଛୁ। ପୂର୍ବ ବର୍ଷ ବି ଆମେ ଗୋଟେ ଓମେନ୍ସ ଡେରେ ଗୋଟେ ପୋଲିଓ ଝିଅକୁ, ତାକୁ ଆମେ ଗୋଟେ ଲ୍ୟାପଟପ୍ ଦେଇଥିଲୁ। ତାର ଡିମାଣ୍ଡ ଥିଲା ଯେ ମୋତେ ଗୋଟେ ଲ୍ୟାପଟପ୍ ଦରକାର, ମୁଁ ସମସ୍ତଙ୍କର ଅନ୍ୟ ପିଲାମାନଙ୍କ ଭଳିଆ ମୁଁ ମଧ୍ୟ କର୍ମମୟ ଜୀବନ କରିବି, ମୋତେ କୌଣସି ପ୍ରକାର ଆଶା କରିକି ଆପଣ ସେ ହ୍ୱିଲ୍ ଚେୟାର ଦିଅନ୍ତୁ ନାହିଁ। ତାର ଇଚ୍ଛା ଥିଲା ଯେ ମୋତେ ଗୋଟେ ଲ୍ୟାପଟପ୍ ଦିଅନ୍ତୁ, ଅନ୍ୟମାନେ ଯେମିତି କାମ କରିପାରୁଛନ୍ତି ମୁଁ ବି ସେମିତି କାମ କରିବି। ଆଉ ସେଥିରେ ସିଏ ନେଇକି ଆଜି ବି ବହୁତ ଭଲ କାମ, ଜନସେବାରେ ତାର ନିଜର ନିୟୋଜିତ ହୋଇକି ଗୋଟେ ଭଲ ଜନସେବା କେନ୍ଦ୍ର କରିଛି। ଆଉ ଭଲର ଅନ୍ୟମାନଙ୍କ ସହ ମିଶିକି, ତାଳ ମିଶିକି ସେ ଆଜି କାମ କରି ଚାଲିଆସିଛି।